ନମସ୍କାର ଦର୍ଶକ ବନ୍ଧୁ, ମିଲୁ ମାମୁର ରୋଷେଇକୁ ଆପଣମାନଙ୍କୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା କ'ଣ ମୁଗ ଚଟପଟା। ତ ପ୍ରଥମେ ମୁଁ କ'ଣ କରିବି ନା ଏଥିରେ କିଛି ଫୁଟଣ ଦେଉନି, ଆପଣ ଚାହିଁଲେ ଜିରା ଟିକେ ଫୁଟଣ ଦେଇପାରିବେ। ତ ମୁଁ ଏଥିରେ କ'ଣ କରୁଛି ନା ଯେଉଁ ପିଆଜ, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଅଛି ଏସବୁକୁ ପକାଇ ଦେଉଛି। ମୁଁ ଏଥିରେ 2 ଚାମଚ ତେଲ ଦେଇଛି। ମୁଗଟାକୁ ବତୁରେଇକି ତାକୁ କ'ଣ କରିବେ ନା ଗୋଟେ ଶୁଖା କପଡ଼ା ଉପରେ ତାକୁ ବିଛେଇ ଦେବେ ପାଣିରୁ ବାହାର କରିକି। ତ ମୁଗରେ ଯେମିତି କ'ଣ ହୁଏ ନା ପାଣି ଅଂଶ ଆଦୌ ନ ରୁହେ। ତ ଆପଣ ଚାହିଁଲେ ଏଥିରେ ଅଦା ରସୁଣ ଛେଚିକି ମଧ୍ୟ ଟିକେ ଆଡ଼୍ କରିପାରିବେ। ବାକି ରିଫାଇଣ୍ଡ ତେଲରେ କରିଛି, ଏଥିରେ ସୋରିଷ ତେଲ ମୁଁ ୟୁଜ୍ କରିନି। ବର୍ତ୍ତମାନ ମୁଁ ଯେଉଁ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ଅଳ୍ପ ଟିକେ ଆଉ ଲୁଣ ରଖିଛି, ଆକୁ ଆଡ଼୍ କରିଦେଉଛି। ଦେଖନ୍ତୁ ଆମର ପିଆଜ ତ ଭାଜି ହେଉଛି, ତା ସହିତ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ମଧ୍ୟ ଭାଜି ହେଉଛି। ବର୍ତ୍ତମାନ ଆମେ କ'ଣ କରିବା ନା ଏଥିରେ ଏ ଯେଉଁ ମୁଗକୁ ମୁଁ ରଖିଛି ତାକୁ ପକାଇଦେବା। ଭଲ ଭାବରେ ମିଶାଇଦେବା। ଲୁଣ, ମରିଚ, ମସଲା, ହଳଦୀ ସବୁ ଆଗରୁ ମୁଁ ପକାଇ ଦେଇଛି। ବର୍ତ୍ତମାନ ଆମେ କ'ଣ କରିବା ନା ଚଟପଟା ଲାଗିବା ପାଇଁ ଆମର ଶେଷ ଆଇଟମଟା ରହୁଛି ଲେମ୍ବୁ। ଏଥିରେ ଲେମ୍ବୁ ଅଳ୍ପ ଗୋଟେ ଛୋଟ, ଆପଣ ଯଦି ଖଟା ଖାଇବାକୁ ପସନ୍ଦ କରନ୍ତି ତାହେଲେ ଅଧିକ ଲେମ୍ବୁ ଦେଇପାରନ୍ତି। ଲେମ୍ବୁ କ'ଣ କରିବ ନା ଏଥିରେ ମୁଗ ଚଟପଟାର ସ୍ୱାଦକୁ ବଢ଼େଇବ। କିଛି ଜଣ ଯଦି ଲେମ୍ବୁକୁ ଖାଇବାକୁ ପସନ୍ଦ କରନ୍ତିନି ତାହେଲେ ଆପଣ କ'ଣ କରିବେ ନା ଲେମ୍ବୁ ଜାଗାରେ ଆମଚୁର ପାଉଡ଼ରକୁ ପ୍ରସ୍ତୁତ ଦେଇପାରିବେ। ତାକୁ କମ୍ ଜାଳରେ ଆମକୁ ଟିକେ ବହୁତ ସମୟ ଭାଜିବାକୁ ପଡ଼ିବ। ଦେଖିବେ ଯେତେବେଳେ କ'ଣ ହେବ ନା ମୁଗରୁ, ପିଆଜରୁ, ମରିଚରୁ ସବୁ ତେଲ ଛାଡ଼ିବାକୁ ଲାଗିବ ଏବଂ କଲର୍ ଚେଞ୍ଜ ହେଇଯିବ, ସେତେବେଳେ ଆପଣ ଜାଣିପାରିବେ ଯେ ଆପଣଙ୍କର ମୁଗ ଚଟପଟା ପ୍ରସ୍ତୁତ ହେଇଯାଉଛି।